ଜୁଲାଇରେ ପିକ୍ ପଏଣ୍ଟରେ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ 561 ଆକ୍ରାନ୍ତ। ଗଞ୍ଜାମର ଗଳିକନ୍ଦିରେ କରୋନା। ଜିଲ୍ଲାରୁ ସର୍ବାଧିକ 283 ଜଣ ଆକ୍ରାନ୍ତ ଚିହ୍ନଟ। ଶୁକ୍ରବାର ସଂକ୍ରମଣ ସର୍ବକାଳୀନ ରେକର୍ଡ ଭାଙ୍ଗିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8106ରେ ପହଞ୍ଚିଛି। ଏପଟେ ସଂକ୍ରମଣ ସହିତ ତାଳ ମିଳାଇ ବଢ଼ି ଚାଲିଛି ସୁସ୍ଥତା। ତେବେ ଆଜି ଆଉ ଦୁଇ ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ 31କୁ ବଢ଼ିଛି ମୃତ୍ୟୁ ସଂଖ୍ୟା।
ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ କ'ଣ ବିନତି ଅନୁରୋଧ କରୁଛି ଯେ ଦୟାକରି ବେଶୀ ମିଳାମିଶା କରିବେନି, ମୋଟେ ବାହାରନ୍ତୁ ନାହିଁ। ଅତି ଦରକାର ନ ପଡ଼ିଲେ ମାସ୍କ ପିନ୍ଧି ଘରେ ମାସ୍କ ପିନ୍ଧି ଘରୁ ବାହାରନ୍ତୁ, କିନ୍ତୁ ମିଳାମିଶା ନ କରି କଥାବାର୍ତ୍ତା ହେଲା ବେଳେ ସବୁବେଳେ 2 ଗଜ ଦୂର ରହି କଥାବାର୍ତ୍ତା କରନ୍ତୁ। ତାହେଲେ ସତର୍କ ରହିଲେ କେବଳ ଆମେ ଭୟ କରିବା ନାହିଁ, କେବଳ ଯଦି ସତର୍କ ରହିବା, ନିଶ୍ଚିତ ଭାବରେ ଆମେ ଏ କରୋନାକୁ ସ୍ପ୍ରେଡ଼ିଂକୁ ବଞ୍ଚେଇ ପାରିବା।
ଯଦିଓ ସଂକ୍ରମଣ ବଢ଼ୁଛି, ତେବେ ମୃତ୍ୟୁହାର ଉପରେ ଲାଗିପାରିଛି ରୋକ। ଅନ୍ୟ ରାଜ୍ୟ ଅପେକ୍ଷା ମୃତ୍ୟୁହାର ଅପେକ୍ଷାକୃତ କମ୍ ରହିଛି। ଠିକ୍ ସମୟରେ ପରୀକ୍ଷା ଏବଂ ପଦକ୍ଷେପ ଭୂତାଣୁକୁ ଚେକ୍ ଦେଇଛି। ଘରକୁ ଘର ବୁଲି ସର୍ଭେ କରାଯାଉଥିବା ବେଳେ ୱାର୍ଡ ସ୍ତରରେ କୋଭିଡ୍ କେୟାର କମିଟି ଗଠନ କରାଯାଇଛି। ଆଗାମୀ ଦିନରେ କୋଭିଡ୍ ଟେଷ୍ଟିଂ ବଢ଼ାଯାଇ ଦୈନିକ 6000 ସ୍ୱାବ୍ ପରୀକ୍ଷା କରାଯିବ। ସେହିପରି ସ୍ଥାନୀୟ ସଂକ୍ରମଣ ହୋଇଛି ନା ନାହିଁ ଜାଣିବା ପାଇଁ ସେରୋଲୋଜିକାଲ ଟେଷ୍ଟ କରାଯାଉଛି। 5000 ଆଣ୍ଟିଜେନ୍ ପାଇଁ ମଧ୍ୟ ଅର୍ଡର ଦିଆଯାଇଛି। ସେହିପରି ପ୍ଲାଜମା ବ୍ୟାଙ୍କ କରିବା ପରେ ପ୍ଲାଜମା ଟେଷ୍ଟ ଆରମ୍ଭ ହେବ ବୋଲି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
ଆମର ଆଣ୍ଟିଜେନ୍ ଟେଷ୍ଟ ଯେଉଁଟା କରିବାର ଥିଲା, ସେଥିପାଇଁ ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 5000 ଟେଷ୍ଟ କିଟ୍ ପାଇଁ ଅର୍ଡ଼ର କରିଦେଇଛନ୍ତି। ତେଣୁ ସେଇଟା ଆସିଲା ପରେ ଆଇଦର ଆପଣଙ୍କର RMRC କିଛିଟା ଜାଗାରେ କରିବ, ପ୍ଲସ୍ ଆମେ ଭୁବନେଶ୍ୱର ମେଡ଼ିକାଲ ଯେଉଁ SCB medical college କିମ୍ବା ଆଚାର୍ଯ୍ୟ ହରିହର, ସେ ଯେଉଁ ମେଡ଼ିକାଲ କଲେଜ ଯେଉଁଟା, ସେଟା ଟେଷ୍ଟ ହେଲା ପରେ we are ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ is well prepared କି ଯଦି ଦରକାର ପଡ଼ିବ, we can ଯେଉଁ ଆଣ୍ଟିଜେନ୍ ଟେଷ୍ଟ କିଟ୍ ହେଉ କିମ୍ବା ଆପଣଙ୍କର RT-PCR test kit ହେଉ, ସବୁଗୁଡ଼ା ସେରୋ ସର୍ଭିଲାନ୍ସ ହେଉ, ଆମେ ବହୁତ we can cover large large population ଆମେ କଭର୍ କରିପାରିବା।
କଟକର 81 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ରର 53 ଜଣ ରୋଗୀ ଏବଂ କର୍ମଚାରୀ ଅଛନ୍ତି। ସଂକ୍ରମିତ ଚିହ୍ନଟ ପରେ ରୋଗୀ ଆତଙ୍କିତ ଥିବାବେଳେ ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯାଇଛି। Bureau report, Nandighosh TV.